ସମ୍ପ୍ରତି ଦେଶ ଏକ ସଙ୍କଟପୂର୍ଣ୍ଣ ଓ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯେଉଁ ସମୟରେ ପୋଲିସ ବ୍ୟବସ୍ଥାର ତାନାଶାହୀ ଚରମ ସୀମାରେ। ଏକ ଦାୟିତ୍ୱବାନ ବିଧି ବ୍ୟବସ୍ଥା ଅନୁସାରେ ପୋଲିସ ସମାଜର ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ ସୁଦ୍ଧା ବର୍ବର ଆଚରଣ ପ୍ରଦର୍ଶନ କରୁଥିବାର ବିଶେଷତଃ ପରିଦୃଷ୍ଟ ହେଉଛି। ଗତକାଲି ବିଶିଷ୍ଟ ଶିକ୍ଷାବିତ୍, ବୈଜ୍ଞାନିକ, ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କୁ ଓ ଅନଶନରତ ଛାତ୍ରଛାତ୍ରୀଙ୍କର ଆହ୍ୱାନରେ ହଜାର ହଜାର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସାହିତ୍ୟ ଅନୁରାଗୀ, ସଂସ୍କୃତି ପ୍ରେମୀ, ଚଳଚ୍ଚିତ୍ର କଳାକାର ଶିକ୍ଷାର ସଂସ୍କାର ନିମନ୍ତେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି ଉଦ୍ଦେଶ୍ୟରେ ଯନ୍ତର ମନ୍ତରରୁ ସଂସଦ ଭବନ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ ଏବଂ ଅଚାନକ ସେମାନଙ୍କୁ ପୋଲିସ ଚାରିଆଡୁ ରାସ୍ତା ବନ୍ଦ କରି ଯେଉଁଭଳି ଭାବରେ ବର୍ବର ଆଚରଣ କଲା ଏବଂ ଦମନ ଲୀଳାର ଅହଙ୍କାର ପ୍ରଦର୍ଶନ କରି ଆନ୍ଦୋଳନକୁ ଚାପିବାର କ୍ରୂର ପ୍ରଚେଷ୍ଟା କଲା, ତାହା ସମଗ୍ର ବିଶ୍ୱରେ ଭାରତର ଗାରିମାମୟ ଶୈକ୍ଷିକ ଉପସ୍ଥିତିରେ କଳଙ୍କ ଲଗାଇ ଦେଇଛି। କେବଳ ଏତିକି ନୁହେଁ, ରକ୍ତମୁଖା ପୋଲିସ ଛାତ୍ରଛାତ୍ରୀ ଓ ଅକାରଣରେ ସେମାନଙ୍କୁ ସମର୍ଥନ ଦେବାକୁ ଆସିଥିବା ଅଭିଭାବକଙ୍କ ଉପରେ ଲାଠି ଚାର୍ଜ ଓ ଟିୟର ଗ୍ୟାସ୍ ଆକ୍ରମଣ କଲା, ତାହା ପୋଲିସର ହିଂସ୍ର ଆଚରଣକୁ ପଦାରେ ପକାଇ ଦେଇଛି। ପୋଲିସ ମାଡ଼ ଭୟରେ ଦଳାଚକଟା ଭିତରେ ହଜିଥିବା ପିଲାମାନଙ୍କୁ ଖୋଜି ପାଉନଥିଲା ବେଳେ ଅଭିଭାବକ ମହଲରେ ନିରାଶର ସ୍ଥିତି ଉତ୍ପନ୍ନ ହୋଇଛି। ସାଧା ପୋଷାକରେ ଗୁଣ୍ଡାମାନେ ଲାଠି ଧରି ପୋଲିସ ସାମ୍ନାରେ ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିବା ପରେ ଆକ୍ରମଣ କରିବା ପୋଲିସର ହୀନ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ସବୁଠୁ ଦୁଃଖର କଥା ହେଲା, ପୋଲିସ ଉପରେ ଆକ୍ରମଣ ହୋଇଛି ବୋଲି ଛାତ୍ରଛାତ୍ରୀଙ୍କୁ ଦୋଷାରୋପ କରି ସେମାନଙ୍କ ଉପରେ ସଙ୍ଗୀନ ଦଫା ଲଗାଇଲା ଭଳି ସ୍ଥିତି ଉତ୍ପନ୍ନ କରିବା ଏସବୁ ପୋଲିସର ଅପାରଗତା ଓ ସରକାରୀ କଳର ଷଡ଼ଯନ୍ତ୍ରକୁ ଦର୍ଶାଉଛି। ଜଣେ ଅପାରଗ ଶିକ୍ଷାମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଯାଇ ମୋଦି ସରକାର ଓ ତାଙ୍କ କ୍ରୂର ପୋଲିସକୁ ଦେଶର ଛାତ୍ରଛାତ୍ରୀମାନେ କଦାପି କ୍ଷମା କରିବେ ନାହିଁ। ଅନେକ ସମୟରେ ଆମେ ଦେଖିଛେ ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ସୁରକ୍ଷା ପାଇଁ ସବୁବେଳେ ସରକାର ସଚେତନ ଥାନ୍ତି ଏବଂ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ଦାବିକୁ ଗ୍ରହଣ କରିବାର ନଜିର ପୂର୍ବ ସରକାର ସମୟରେ ଦେଖିବାକୁ ମିଳିଥିଲା ବେଳେ ଦୀର୍ଘଦିନ ଧରି ଛାତ୍ରଛାତ୍ରୀମାନେ ଯନ୍ତର ମନ୍ତରରେ ଆମରଣ ଅନଶନ କରୁଥିଲେ ସୁଦ୍ଧା ସରକାର ସେମାନଙ୍କ ପ୍ରତି କର୍ଣ୍ଣପାତ ନ କରିବା ଓ କୌଣସି ପ୍ରତିନିଧି ପଠାଇ ଆଲୋଚନା କରିବା ଅପେକ୍ଷା ପୋଲିସ ପଠାଇ ସୋନମ ୱାଙ୍ଗଚୁକଙ୍କ ଭଳି ଜଣେ ବିଶିଷ୍ଟ ଶିକ୍ଷାବିତ୍, ପରିବେଶବିତ୍, ବୈଜ୍ଞାନିକଙ୍କୁ ଅନଶନ ସ୍ଥଳରୁ ଉଠାଇ ଅନଶନ ବନ୍ଦ କରିଦେବା ପାଇଁ ପ୍ରୟାସ କରିବା ନିଶ୍ଚିତ ପୋଲିସର ଏ ଘୃଣ୍ୟ ଆଚରଣକୁ ପଦାରେ ପକାଇ ଦେଇଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।